ମୁଁ ଏ ଟିସୁରେ ମୁହଁ ପୋଛୁଥିଲି, ସେଇଟା ବି ସାଇତିନା ଥୁଆ ହେଇଛି। ଏଇଟା ବି ଗୋଟେ ବୁକେ, ସେ ତାପରେ ସମ୍ଭାଳିକିନା ତାପରେ ରଖିଛନ୍ତି। ତ ଏଇଟା ହେଉଛି ବୋଉଙ୍କର ରୁମ୍। ମୁଁ ଗୋଟେ ନୂଆ ବ୍ଲଗ୍ ନେଇକିନା ଆସିଛି, ହୋମ୍ ଟୁର୍ ବ୍ଲଗ୍। ତ ଇଏ ହେଉଛି ରାହୁଲଙ୍କ ଘର। ଆଉ ଏବେ ଚାଲନ୍ତୁ ଆମମାନେ ଯିବା ଭିତରକୁ, ଆଉ ତାପରେ ମୁଁ ଦେଖାଉଛି। ତ ଏଇଟା ହେଉଛି ରାହୁଲଙ୍କର ଗ୍ୟାରେଜ, ଆଉ କାନ୍ଥରେ ପ୍ରିଣ୍ଟ ହେଇଛି ବିକାଶ ଭାଇ ଆଉ ସୋନାଲିଙ୍କର ନେମ୍। ଆଉ ସେ କନ୍ଦିରେ ଗୋଟେ ରାସ୍ତା ଗୋଟେ ଅଛି, ଯେଉଁ ରେଣ୍ଟରେ ଯେଉଁମାନେ ସବୁ ରହୁଛନ୍ତି ସେମାନଙ୍କର ଏଣ୍ଟ୍ରି ଏକ୍ଜିଟ୍ ସେଇପଟେ। ତ ଏ ସାମ୍ନା ରୁମ୍ ବି ରେଣ୍ଟରେ ବି ଲଗା ହେଇଛି। ଆଉ ଏଇଟା ହେଉଛି ଚପଲ ଷ୍ଟାଣ୍ଡ, ଆଉ ଏଇଟା ହେଉଛି ଇଲେକ୍ଟ୍ରିକ୍ ରୁମ୍। ତ ଏବେ ଚାଲନ୍ତୁ ଯିବା ଉପରକୁ, ମୁଁ ତାପରେ ଆପଣମାନଙ୍କ ସହ ସେୟାର କରୁଛି ସବୁ। ଏଠି ବହୁତ ସିଡ଼ି ରଖିଛନ୍ତି, ଏଇଟା ଗୋଟେ କବାଟ ଥୁଆ ହେଇଛି ଏଠି। ଆଉ ଏଇଟା ହେଉଛି ଏଣ୍ଟ୍ରି, ମାନେ ଘରର ପ୍ରଥମ ଦ୍ୱାର। ଆଉ ଏଇଟା ହେଉଛି ରାହୁଲଙ୍କର ରୁମ୍। ଆଉ ତାଙ୍କ ଜୋତା ଗୁଡ଼ା ଦେଖନ୍ତୁ କେମିତି ପୁରା ସାଇଜରେ ସୁନ୍ଦର ଭାବରେ ପୁରା ଥୁଆ ହେଇଛି। ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକିନା ଆସିଛି, ହୋମ୍ ଟୁର୍ ବ୍ଲଗ୍। ଆଉ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହୁଥିଲେ, ଦିଦି ହୋମ୍ ଟୁର୍ ବ୍ଲଗ୍ ଆଣନ୍ତୁ ବୋଲି। ତ ସେଥିପାଇଁ ଭାବିଲି କି ଆଜି ଯେହେତୁ ମୁଁ ଫ୍ରି ଅଛି, ହୋମ୍ ଟୁର୍ ବ୍ଲଗ୍ଟା ନେଇ ଆସିବି ବୋଲି। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ସବୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ବେଲେ ଭୁଲିବେନି। ତ ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଚାଲ। ତ ଆମେ ଏବେ ଫାଷ୍ଟ ଆରମ୍ଭ କରିବା ରାହୁଲ ରୁମ୍ରୁ। ତ ଏଇଟା ହେଉଛି ରାହୁଲଙ୍କ ରୁମ୍। ଆଉ ଏଇ ଯେଉଁ ବେଡ଼୍ଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜେଜେଙ୍କର ବେଡ଼୍ ଥିଲା। ଜେଜେଙ୍କର ଡେଥ୍ ପରେ ଏ ବେଡ଼୍ଟା ଏମିତି ପଡ଼ିଛି। ବବୁଲ ବବୁଲ ଶୋଇ କରୁଛନ୍ତି, ଆଉ କିଏ ଯଦି ଗେଷ୍ଟ ଆସିଲେ ତ ଏପଟେ ଶୋଉଛନ୍ତି। ତାପରେ ଏଇଟା ହେଉଛି ରାହୁଲଙ୍କର ଯେଉଁ ବେଡ଼୍ଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଗୋଟାଏ ବେଡ଼୍ ହିଁ ତାଙ୍କୁ ଯଥେଷ୍ଟ। ଆଉ ଏଇଟା ତାଙ୍କର ହେଉଛି ଜୀବନ। ଏ ଯେଉଁ ଜିନିଷଟା ଯେଉଁ ମଝିରେ 7 କିଲିଆ ଯେଉଁ ତକିଆଟା, ଏଇଟା ତାଙ୍କ ଜୀବନ। ଏଇଟା ମୁଁ ଉଠେଇ ବି ଜମା ପାରେନି ଯେମିତି ହେଇଛି। ଆଉ ଏଇଟା ହେଉଛି ତାଙ୍କ କବର୍ଡ଼, ପୁରା ରେଡି କବର୍ଡ଼। କିନ୍ତୁ ଏଠି ଯେଉଁ କମ୍ପ୍ୟୁଟରଟା ଏଠି ଯେଉଁ ଥୁଆ ହେଇଛି, ଏ କମ୍ପ୍ୟୁଟରଟା ସେ ବୋଧେ ୟୁଜ୍ କରୁଥିଲେ ବୋଧେ ଷ୍ଟାଣ୍ଡାର୍ଡ଼ 5ରେ, ଆଉ ତାପଟେ ୟୁଜ୍ ହେଇନି, ସେମିତି ଘୋରା ଘୋରି ସଜାଇନା ଥୁଆ ହେଇଛି। ଆଉ ଏ ଦେଖୁଥିବେ କେମିତି ସବୁ ଯାତ୍ରା ମାତ୍ରା କନା ଏଠି ପକେଇଛନ୍ତି। ଆଉ ଏଇଟା ହେଉଛି ଆମ ଖୁସିର ବେଡ୍, ଲାରି। ଏଇଟା ହେଉଛି ଆମ ଖୁସିର ବେଡ୍, ପୁରା ସୁନ୍ଦରିଆ ବେଡ୍ ସେ ରଖିଛି। ଏଇଟା ହେଉଛି ପେଞ୍ଜେରୀ ମୁହିଁ। ଏଇ ଯେଉଁ ଜାଗାଟାକୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାହୁଲଙ୍କର ସବୁ ଡ୍ରେସ୍ ଫ୍ରେସ୍ ଥୁଆ ହୁଏ ଏଠି। ଏଠି ସବୁ ଭେରାଇଟି ଭେରାଇଟି ଡ୍ରେସ୍ ଥାଏ, ଭେରାଇଟି ଭେରାଇଟି ଅସନା ହେଇକିନା ପୁରା ଦେଖୁଥିବେ କେମିତି ପୁରା ପକେଇଛନ୍ତି। ସେଇଆକୁ କାଢ଼ିକିନା ସେଇଆକୁ ସେ ପିନ୍ଧି ଦେଉଛନ୍ତି। ଆଉ ଏଇଟା ହେଉଛି ତାଙ୍କର କବର୍ଡ଼ ବୋଉଲୁ। ଏଇଟା ହେଉଛି ତାଙ୍କର କବର୍ଡ଼, ସବୁ ଭଲ ଭଲ ଡ୍ରେସ୍ ସବୁ ଭିତରେ ଥୁଆ ହେଇଛି, କେବେ ପିନ୍ଧା ହେବାର ନାହିଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ସ୍ପେଶାଲ ଜିନିଷ। କୁଆଗଲା ଚାବି? ଫୋକସ୍ କରିବେ ଏଇଠି କ'ଣ କ'ଣ ଭିତରେ ଅଛି। ଲାଷ୍ଟ ବାସ୍, ଏଗୁଡ଼ା ସବୁ ହେଉଛି। ଏଇଟା ତ ଛାଡ଼, ଏଇଟା ମୁଁ ତାଙ୍କୁ ଦେଇଥିଲି ବୋଧେ ଗୋଟେ କେଉଁ ରୋଜ୍ ଡେରେ। ମାନେ ବାବୁ ଦେଖିଲ କାଟୁ, ଏଇଟା ଗୋଟେ ଦେଇଥିଲି ଭାଇକି ରୋଜ୍ ଡେରେ, ହେଲାଣି 4 ବର୍ଷ ତଳେ। ସେ ଥୁଆ ହେଇଛି ବୋଉଲ, ତାର ଗୋଟାଏ ଗୋଲାପ ଫୁଲ ଗଳିବେ ମୋତେ ଖାଇଯିବ।
4 ବର୍ଷ ତଳେ?
ହୁଁ, ଗୋଟେ ଗୋଟେ ଥୋଇଦେଲ ବୋପା। ଏଇଟା ବି ମୁଁ ତାକୁ ଗୋଟେ ଗିଫ୍ଟ ଦେଇଥିଲି, ଏଇଟା ତା ବର୍ଥଡେରେ, ତାଙ୍କ ବର୍ଥଡେରେ। ଏଇଟା ବି ଗୋଟେ ବୁକେ, ସେ ତାପରେ ସମ୍ଭାଳିକିନା ତାପରେ ରଖିଛନ୍ତି। ଆଉ ଗୋଟେ ଜିନିଷ, ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ମୁଁ ଏ ଟିସୁରେ ମୁହଁ ପୋଛୁଥିଲି, ସେଇଟା ବି ସାଇତିନା ଥୁଆ ହେଇଛି।
ବହୁତ ଭଲ ପାଇବା।
ଆଉ ଗୋଟେ ଜିନିଷ, ଏଇଟା ମୁଁ ନିଜ ହାତରେ ସ୍ପେଶିଆଲି ବନେଇକିନା ରଖିଥିଲି ଏଇଟାକୁ। ଲାଇଟ୍ ଗୋଟେ ଯାଏ, ବଢ଼ିଆ ହେଇଥିଲା ଏ ଜିନିଷଟା। ଟେନ୍। ଏଇଟା କେଉଁ ଫଟୋ କହିଲୁ ଗୁଡଲି? ଏଇଟା ଯେତେବେଳେ ଆମେ ଯେଉଁ ପ୍ରପୋଜ ଡେରେ, ସରି ହଁ, ପ୍ରମିସ୍ ଡେ ଯେତେବେଳେ ଏକ୍ସଚେଞ୍ଜ ହେଇଥିଲା ଫଟୋ, ସେ ପ୍ରକାର ଫଟୋ। ଆଉ ଏଇଟା ହେଉଛି ବୋଧେ ଆମର 3 ଇୟର୍ର ଫଟୋ। ଏଇଟା ଗୋଟେ ଆମର 2 ଇୟର୍ର ଫଟୋ ନା? ହଁ, 2 ଇୟର୍ ଯେତେବେଳେ ରିଲେସନସିପ୍ ହେଇଥିଲା। ଆଉ ଏଇଟା ପୁରା ଆରମ୍ଭର ଫଟୋ। ଏଇଟା ବି ସେଇଭଳିଆ ଫଟୋ। ଏଇଟା ମୁଁ ହାତରେ ଏଇଟା ବନେଇଥିଲା। ଆଉ ଏଇଟା ହେଉଛି ପୁରା ଆରମ୍ଭ ଫଟୋ, ଷ୍ଟାର୍ଟିଂ ଫଟୋ ଏଗୁଡ଼ା ସବୁ ଯାକ। ସେଗୁଡ଼ା ସବୁ ରହିଛି ଏଇଠି, ସାଇତିକିନା ରଖିଛି। ହଁ, ଆଉ ଗୋଟେ ତଳେ ବି ଗୋଟେ ଜିନିଷ ଅଛି। ଏଇଟା ଗୋଟେ ଦେଇଥିଲି ଗୋଟେ ଗିଫ୍ଟ। ଏଇଟା ଏମିତି ଶୁଖିଲାରେ ଗୋଟେ ଦେଇଥିଲି, ମାନେ କିଛି ଅକେଜନ୍ ନଥିଲା, ମୁଁ ଏମିତି ଗୋଟେ ଦେଇ ଦେଇଥିଲି। ଏଇଟା କହିଥିଲେ ଏଇଟା ୟୁଜ୍ କରିବ ବୋଲି, ସେ ପୁରା ୟୁଜ୍ ଫ୍ୟୁଜ୍ ନ କରିକିନା ଥୋଇଛନ୍ତି। ଏଇଟା ହେଉଛି ତକିଆ, କିନ୍ତୁ ପୁରା ବହି ପୃଷ୍ଠା ଭଳିଆ। ଏଇଟା ଏମିତି ପୁରା ଓଲଟେଇଲେ ଖାଲି ଆମ ଫଟୋ ଫଟୋ ଫଟୋ, ଆଉ କିଛି ନାହିଁ ଏଥିରେ। କେମିତି ସବୁ ଦେଖାହେଉଥିଲୁ, ସବୁ ମେମୋରି ଗୁରା। ଆଉ ଏଇଟା ହେଉଛି ଆମ ଫ୍ୟାମିଲି ଫଟୋ, ମୋ ଧନ। ତ ଏରା ସବୁ ସାଇ ସୁତୁର କନା ରଖିଦେବା, ନହେଲେ ମୋତେ ମାରିକିନା ଖାଇଯିବେ ସେ ଆସିଲେ। ତ ଏଇଟା ହେଉଛି ରାହୁଲଙ୍କର ମିରର, ଯୋଉଟାକି ଦେଖା ହିଁ ହୁଏନି ଜମାରୁ, ସେ ବାସ୍ ଖାଲି ଲାଗିଛି ଏମିତି। ଆଉ ଏଇଟା ତାଙ୍କର ସବୁ ଡେଲି ରୁଟିନ୍ର ସବୁ ଫେସ୍ର ସବୁ ଥୁଆ ହେଇଛି ତାଙ୍କର ଏଠି ସଜାସଜି ହେଇକି। ଆପଣମାନେ ତ ଦେଖିଲେ ରାହୁଲଙ୍କର ରୁମ୍ଟା କେମିତି କ'ଣ, ସେ କେତେ ସଜେଇକିନା ରଖିଛନ୍ତି। ଏବେ ଚାଲନ୍ତୁ ଯିବା ଆମର ଡ୍ରଇଂ ରୁମ୍କୁ। ଡ୍ରଇଂ ରୁମ୍ଟା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ତ ଏଇଟା ହେଉଛି ଡ୍ରଇଂ ରୁମ୍। ଏଠି ଥୁଆ ହେଇଛି ଆମର ଟିଭି, ତା ସହିତ ଏଠି ୱାଇଫାଇ ଫାଇଫାଇ ସବୁ ଲଗା ହେଇଯାଇଛି ସବୁ। ତାପରେ ସେଟଅପ୍ ବକ୍ସ ଫେଟଅପ୍ ବକ୍ସ ସବୁ ଏଠି ଥୁଆ ହେଇଛି। ଆଉ ଏଠି ସବୁ ସଜେଇ ସାଜେଇକିନା ସବୁ ରଖିଛନ୍ତି କିଛିଟା ଜିନିଷ। ଆଉ ଏଠି ରାହୁଲଙ୍କର ଗୋଟେ ଫଟୋ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ସେ କେମିତି ଦେଖାଉଥିଲେ। ଆଉ ଆ ଭିତରେ ସୋନାଲି ଆଉ ଫ୍ୟାମିଲି ଫଟୋ ସବୁ ଥୁଆ ହେଇଛି। ତ ଆଉ ଏଇଠି ସୋଫା ଫୋଫା ସବୁ ଥୁଆ ହେଇଛି ଏଠି ଏମିତି। ଆଉ ଏ ଜାଗାଟା ଆକ୍ଚୁଆଲି ବାପାଙ୍କର ଜାଗା। ବାପା ଏଇଠି ସବୁବେଳେ ବସିନା ଟିଭି ଦେଖନ୍ତି। ଯେଉଁ ଟିପୟଟା ପଡ଼ିଛି, ଏଇଟା ହେଉଛି ମୋ ଲୋରିର ଫେଭରାଇଟ୍ ପ୍ଲେସ୍। ବାପା ବସିନା ଟିଭି ଦେଖୁଥିବେ, ସେ ଟାଇମ୍ରେ ଲୋରି ଏଇଠି ବସିନା ଆଉଁସା ଖାଏ। ତ ଏବେ ଚାଲନ୍ତୁ ଯିବା, ଆମେ ମାନେ ଭିତରକୁ ଯିବା। ଟେଣ୍ଟଣା। ତ ଏଇଟା ହେଉଛି ଡାଇନିଂଟା।
ଡାଇନିଂ।
ହଁ, ଖାଇବା ପିଇବା ତମକୁ ଦିଆ ନେଲେ ବଇଛ ଏଇଠି ସବୁ। ଡାଇନିଂ ଟେବୁଲ୍ ଟିକେ ନେସନା ମେସନା ଥୁଆ ହେଇଛି, କାହିଁକିନା ଏବେ ସବୁ ଚାହା ଫାହା ସବୁ ପିଇକିନା ସବୁ ଉଠିଛନ୍ତି, ଏଇଥିପାଇଁ ସବୁ ଥୁଆ ହେଇଛି। ଆଙ୍କର ତ ସରିନି ଯାଏଁ। ତ ଏଇଟା ହେଉଛି କିଚେନ୍, ଯୋଉଠିକି ଏବେ ବୋଉଙ୍କର ଜାଗାଟାକୁ ନେଇଯାଇଛନ୍ତି ବବୁଲ। ବବୁଲ, କ'ଣ କରୁଛ ଆଜି?
ଆଉ ଏଇଟା ବବୁଲର କୁନି ଟିଫିନ।
କୁନି ଟିଫିନ୍।
ନଡ଼ିଆ ହେଇଯିବେ।
ତ ଏଇଟା ହେଉଛି ଆକ୍ଚୁଆଲି ବୋଉଙ୍କର ଫାଷ୍ଟ ରୁମ୍, ମାନେ ବୋଉ ସକାଳୁ ରାତି ଯାଏଁ ଏଇଠି ହିଁ ରୁହନ୍ତି। ତାପରେ ପରେ କେତେବେଳେ କେତେବେଳେ କେମିତି ବବୁଲ ଆସନ୍ତି। ତ ଏଇଟା ହେଉଛି ବୋଉଙ୍କର ରୁମ୍, ବୋଉ ବାପାଙ୍କର ରୁମ୍। ଏଇଟା ହେଉଛି ତାଙ୍କ ବେଡ୍। ତ ଏଇଟା ହେଉଛି ଗୋଟେ ପୁରୁଣା ଚେୟାର, ଏଇଟା ଏମିତି ଥୁଆ ହେଇଛି। ଆଉ ଏଇଟା ହେଉଛି କବର୍ଡ଼ ବାପା ବୋଉଙ୍କର, ବହୁତ ସୁନ୍ଦର ଦେଖାଯାଉଛି ପ୍ରିଣ୍ଟଟା। ତାପରେ ଏଇଟା ବି ଗୋଟେ ଏଇଠି ଏମିତି କବର୍ଡ଼ ସିଷ୍ଟମ୍ ହେଇଛି, ଯୋଉଠିକି ଆମର କିଛିଟା ଷ୍ଟୋରେଜ୍, ମାନେ ଷ୍ଟୋରେଜ୍ ପ୍ଲେସ୍, ଯୋଉଠି କିଛିଟା ଜିନିଷ, ଯେଉଁ ଜିନିଷ ୟୁଜ୍ ନଥିବ, ସେଟା ସବୁ ସେଇଠି ରହୁଛି। ତ ସେଇଟା ଆକ୍ଚୁଆଲି ଗୋଟେ ବର୍ଥଡେ ୟା ସୋନାଲି ବାହାଘରରେ ମିଳିଥିଲା, ସେଟା ଏମିତି ଟଙ୍ଗା ହେଇଛି ଏଇଠି। ତାପରେ ଏଇଟା ହେଉଛି ବାପା ବୋଉଙ୍କର ମିରର, ଆଉ ତା ପଛପଟେ ବି ଅଛି, ଯେଉଁଥିରେ କି ବୋଉ କିଛିଟା ତାଙ୍କର ଜିନିଷ ସବୁ ରଖୁଛନ୍ତି, ଓ ମାନେ ଷ୍ଟେସନାରୀ ଜିନିଷ। ତାପରେ ଏଇଠି ବୋଉ ରଖିଛନ୍ତି ପ୍ଲେଟ୍ ବଗେରା ବଗେରା ସବୁ, ମେଡ଼ିସିନ ଫେଡ଼ିସିନ, କପ୍ ଫପ୍ ଏଠି ସବୁ ରଖିଛନ୍ତି। ଆଉ ଆ ଭିତରେ ବି ବହୁତ ସାରା ଜିନିଷ ଅଛି, ବଟ୍ ଏଇଟା କିନ୍ତୁ ଲକ୍ ପଡ଼ିଛି ଏବେ, ବୋଉ ନାହାନ୍ତି। ଆଉ ଏଇଟା ହେଉଛି ଗୋଟେ ଟିଭି, ଯେଉଁଟାକି ପୁରୁଣା, ବହୁତ ପୁରୁଣା ଟିଭି, କିନ୍ତୁ ଚାଲୁଛି କି ନା ମୁଁ କହିପାରିବିନି। ଏଇଟା ହେଉଛି ଆମର ମେସିନ୍। ବୋଉ ସିଲେଇ ବି ଶିଖିଛନ୍ତି, ପ୍ରାୟ ଟାଇମ୍ ବି କରନ୍ତି, କିନ୍ତୁ ଏବେ କରିପାରୁନାହାନ୍ତି, କାହିଁକିନା କାମ ଫାମରେ ସେ ପୁରା ବିଜି ରହିଲାଠୁ ଏଇଟା ବେଶୀ ୟୁଜ୍ ହେଉନି, ବଟ୍ ଥୁଆ ହେଇଛି କିନ୍ତୁ। ଆଉ ଏଇଟା ହେଉଛି ଗଡ଼ରେଜ୍, ବହୁତ ହି ପୁରୁଣା ଗଡ଼ରେଜ୍ ଏଇଟା, ସିଏ ବି ଅଛି। ତା ଭିତରେ ବହୁତ ସାରା ଜିନିଷ ଥୁଆ ହେଇଛି, ଶାଢ଼ୀ ଫାଢ଼ୀ, ଯେଉଁଟା ସବୁ ବେଶୀ ୟୁଜ୍ ହେଉନି, କିଛିଟା ଜିନିଷ ୟୁଜ୍ ବି ହେଉଛି, ତା ଭିତରେ ବି ଅଛି। ଆଉ ସେଠି ଟେଡି, ସେ ଟେଡି ଗୁଡ଼ା ଏମିତି ମଲା ମଲା ଭଳିଆ ଦେଖାଯାଉଛନ୍ତି, ମରି ମରି ଯାଇଛନ୍ତି, କିନ୍ତୁ ସେ ସଜା ହେଇନାହିଁ, ଥୁଆ ହେଇଛନ୍ତି। ଜରି ଫରି ଭିତରେ ପଶିକି ସେ ବସି ବସି ଢୋଳେଇ ହେଇଗଲେଣି ସେମାନେ। ଆଉ ଏଇଟା ହେଉଛି ବୋଉଙ୍କର ବାଥରୁମ୍। ଏବେ ଚାଲନ୍ତୁ ଯିବା ସୋନାଲି ରୁମ୍କୁ। ଏଇଟା ହେଉଛି ଗୋଟେ ଆମର କମନ୍ ବାଥରୁମ୍। ଆଉ ଏଇଠି ହେଉଛି ୱାସିଂ ମେସିନ୍। ଆଉ ଏଇଠି ତାର ୱାସିଂ ମେସିନ୍ ଯେତେ ସାରା ସବୁ ଜିନିଷ ସବୁ ନିଡ୍, ମାନେ ୱାଶ୍ ବଗେରା ପାଇଁକି ସେସବୁ ଜିନିଷ ବୋଉ ଏଇଠି ସବୁ ରଖିଛନ୍ତି। ଏଇଟା ହେଉଛି ସୋନାଲିର ରୁମ୍। ବର୍ଷା ଯେହେତୁ, ତ ଏଥିପାଇଁକି ତାର ଟଙ୍ଗା ହେଇଯାଇଛି ଶୁଖା ପାଇଁକି। ତ ଏଇଟା ହେଉଛି ତାର କବର୍ଡ଼, ଆଉ ଆ ଭିତରେ ତାର ଡ୍ରେସ୍ ଫ୍ରେସ୍ ସବୁ କିଛି ପଶିଛି। ଆଉ ଏଇଟା ହେଉଛି ଆମର ଲୋରି ଖୁସିଙ୍କର ସାମ୍ପୁ, ମେଡ଼ିସିନ ବଗେରା, ଏ ର୍ୟାକ୍ଟା ହେଉଛି ସେଟା। ଆଉ ଏଇଟା ହେଉଛି ସୋନାଲିର ନର୍ମାଲ ଜିନିଷ। ସୋଫିଙ୍କର ବି ଜିନିଷ ଫିନିଷ ଏଇଠି ଅଛି, ଯେଉଁଗୁଡ଼ାକରେ ଆମର ସବୁଦିନ ୟୁଜ୍, ମାନେ ଭେସଲିନ୍ ବଗେରା କି ଟୋନର୍ ବଗେରା, ଯେଉଁଟା ସବୁ ଡେଲି ୟୁଜ୍, ସେଟା ସବୁ ଏଇଠି ରହୁଛି। ଆଉ ଏଇଟା ବି ତାଙ୍କର ଜିନିଷ, ସୋନାଲିର ସବୁ ଯାହା ଜିନିଷ ଯେଉଁଟା ସବୁ ଡେଲି ୟୁଜ୍ ବଗେରା, ଏଠି ବି ସେ ରଖୁଛି। ଆଉ ଏଇଟା ହେଉଛି ଆମର ଚାର୍ଜିଂ ପଏଣ୍ଟ। ଆଉ ଏଇଟା ହେଉଛି ତାର ପୁରୁଣା କାଳିଆ ମିରର, ଯେଉଁଟାକି ଆକ୍ଚୁଆଲି ବାପାଙ୍କୁ ପୁରୁଣା ଜିନିଷ ଫୋପାଡ଼ିବା ପସନ୍ଦ ନୁହେଁ, ତ ସେଥିପାଇଁ ସେ ପୁରୁଣା ଜିନିଷ ସବୁ ଯାକ ସେ ରଖିଛନ୍ତି। ଏଇଟା ହେଉଛି ବହୁତ ପୂର୍ବର ଡ୍ରେସିଂ ଟେବୁଲ୍, ଏଇଟା ବି ଅଛି ଏଇଠି, ଯେଉଁଟାକି ସୋନାଲି ରୁମ୍ରେ ପଡ଼ିଛି। ତାପରେ ଏଇଟା ହେଉଛି ତାର ବେଡ଼୍। ବେଡ଼୍ ବି ନେସନା ହେଇନା ଅଛି, କାହିଁକିନା ସିଏ ଏବେ ଯାଇଛି ତ ବାହାରକୁ, ତ ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିବା ଯାଇଛି, ସେସବୁ ଜିନିଷ ରେଟ୍ ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି ଫ୍ୟାମିଲି ଫଟୋ, ଯେଉଁଟାକି ସୋନାଲି ବନେଇଥିଲା, ତ ତା ରୁମ୍ରେ ଏଇଟା ଲାଗିଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ସେ ଗଣେଶଙ୍କ ମୂର୍ତ୍ତି, ଆଉ ସେଠି ବି ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଆଉ ଏଇଟା ବି ତାର କବର୍ଡ଼ ଏଇଟା, ଯେଉଁଟାକି ତାର ମାନେ ଯେଉଁ ଜିନିଷ ସେ ୟୁଜ୍ କରୁନି, ରୁମ୍ ଘରର ଯେଉଁଟା ସବୁ ୟୁଜ୍ ନ ଜିନିଷ, ଏରା ସବୁ ଏଇଠି ଉପରେ ହିଁ ଷ୍ଟକ୍ ଅଛି। କିଛିଟା ର୍ୟାକ୍ ବି ଫାଙ୍କା ବି ଅଛି। ତ ଏଇଟା ହେଉଛି ତାର ଟେବୁଲ୍, ଯେଉଁଠିକି ସେ ତାର ପଢ଼ା ଫଢ଼ା ବହି ଆଗରୁ ରଖୁଥିଲା, ବଟ୍ ଏବେ ଏଇଟା ସୋଫି ରଖୁଛନ୍ତି, ତାଙ୍କର ସବୁ ପଢ଼ା ବହି ଫହି ସବୁ ରଖୁଛନ୍ତି ତାଙ୍କର। ଆଉ ଏଇଟା ହେଉଛି ଆଲେଣା, ଯେଉଁଟାକି ତାର ଡେଲି ଯେଉଁ ସବୁ ଜିନିଷ, ହାଫ୍ ପ୍ୟାଣ୍ଟ, ଟି ସାର୍ଟ ଆଉ ଟାୱେଲ୍ ବଗେରା ଏଇଠି ସବୁ ସେ ରଖେ। ଆଉ ସିଏ ଆକ୍ଚୁଆଲି ରୁମ୍ଟା ଗୋଟେ ସଜେଇକିନା ରଖିଛି। ଆଉ ସେମାନେ ଯେତେବେଳେ ଦିଲ୍ଲୀରୁ ଯେତେବେଳେ ସିଫ୍ଟ ହେଇଛନ୍ତି ଏପଟକୁ, ତ ସେମାନେ ସବୁ ଯାକ ତାଙ୍କର ଆଟାଚ୍ ଫାଟାଚ୍ ସବୁ ଯାକ ସେ ଏଇଠି ରଖିଛି, ଆଉ ଅଧା ସେ ବାରଙ୍ଗରେ ବି ରଖିଛି, କିନ୍ତୁ ସିଏ ତା ରୁମ୍କୁ ପୁରା ସଜେଇ ସାଜେଇନା ପୁରା ସେ ରଖିଛି। ତ ଏବେ ଚାଲନ୍ତୁ ଯିବା ଆମେ ଠାକୁର ଘରକୁ। ଇଏ ହେଉଛନ୍ତି ଆମ ଠାକୁର ଘର, ଯେଉଁଠିକି ବୋଉ ପୁରାପୁରି ସଜେଇ ସାଜେଇନା ପୁରା ରଖିଛନ୍ତି। ଠାକୁରଙ୍କର ସବୁ ଯାକ ଜିନିଷ ଏଇଠି ସବୁ ଅଛି।
ଆଉ ମୁଁ ତ ଯିବିନି ଭିତରକୁ, କାହିଁକିନା ମୁଁ ଖାଇବା ପିଇବା କରିଛି, ତ ମୁଁ ଠାକୁର ରୁମ୍ ଭିତରକୁ ଯିବିନି, ବାହାରୁ ହିଁ ବାସ୍ ଖାଲି ଦେଖାଉଛି। ତ ଏଇଟା ତ ହେଉଛି ଡାଇନିଂ, ଆପଣମାନେ ଦେଖିଲେ। ସେଇଠି ଥୁଆ ହେଇଛି ଫ୍ରିଜ୍। ଆଉ ଏଇଟା ହେଉଛି ଡାଇନିଂ ଟେବୁଲ୍, ଆଉ ଏଇଠି ଆକ୍ୱାଗାର୍ଡ଼, ଆଉ ଏଇଟା ହେଉଛି ବେସିନ୍, ଯେଉଁଠିକି ନର୍ମାଲି ଖାଇସାରିଲା ପରେ ଆମ ହାତ ଫାତ ୱାଶ୍ ହୁଏ, ଆଉ ବ୍ରସ୍ ବଗେରା ବି ଏଇଠି ହିଁ ହୁଏ। ତ ଏବେ ଚାଲନ୍ତୁ ଯିବା। ତ ଏଇଠି ହେଉଛି ଗୋଟେ ଛୋଟ ସା ବାଲକୋନି, ଯେଉଁଠିକି ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହୁଏ। ଆଉ ଏଇଠି ଗୋଟେ ଅଛି ବାସନ ମାଜିବା ପାଇଁ। ଯେତେବେଳେ ବହୁତ ସାରା ବାସନ ଥାଏ, ସେତେବେଳେ ତ ମାଜି ହେଇହେବ ନା। ତ ଏଇଠି ଗୋଟେ ଛୋଟ ସା ଗୋଟେ ବେସିନ୍ ଟାଇପ୍ର ଅଛି, ଯେଉଁଠିକି ବାସନ ଫାସନ ମଜା ହୁଏ ଆମର। ଆଉ ଏଇଠି ବୋଉ ଗୋଟେ ତାର ଟାଙ୍ଗିଛନ୍ତି, ଯେଉଁଠିକି ବର୍ଷା ଫର୍ଷା ହେଲେ କି ପୋଛା ପୋଛି କପଡ଼ା ଯେଉଁ ସବୁ ରୋଷେଇର, ସେଗୁଡ଼ା ସବୁ ଏଇଠି ବୋଉ ଆନା ଶୁଖାନ୍ତି। ଆଉ ଏପଟେ ଜଣଙ୍କର କାହାର ଘର ତିଆରି ହେଉଛି। ତ ଆପଣମାନେ ତ ଦେଖିଲେ ରୁମ୍ କେମିତି କ'ଣ ସବୁ ସଜା ହେଇଛି ରୁମ୍, ଆଉ କେମିତି କ'ଣ ସବୁ ରଖାହେଇଛି। ମୁଁ ଏବେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ସୋନାଲି ରୁମ୍ର ଆଉ ଗୋଟେ କବାଟ ଗୋଟେ ଅଛି, ଯେଉଁଟାକି ରାହୁଲଙ୍କ ଘରେ ଯେଉଁ ସବୁ ଭଡ଼ା ଯେଉଁ ସବୁ ଦିଆହେଇଛି ରୁମ୍ ବଗେରା, ସେପଟକୁ ବାହାରୁଛି ସେ ରାସ୍ତାଟା। ଚାଲନ୍ତୁ, ଆପଣଙ୍କୁ ସେଇଟା ଦେଖାଉଛି, ଚାଲ। ସୋନାଲି ରୁମ୍ରେ ଗୋଟେ ଡୋର୍ ଅଛି, ଯେଉଁଟାକି ଯାଉଛି କି ଆମର ବ୍ୟାକ୍ ସାଇଡ଼୍ରେ ରୁମ୍ ସବୁ ଭଡ଼ାରେ ଯେଉଁ ସବୁ ଲାଗିଛି ସେଇପଟକୁ। ଆଉ ଏଇଟା ହେଉଛି ଗୋଟେ କମନ୍ ବାଥରୁମ୍, ଆଉ ଏଇଟା ବେସିନ୍। ଆଉ ଏ ରୁମ୍ଟା ଆମର ଷ୍ଟୋରେଜ୍ ପାଇଁକି ରହିଛି। ତ ମାନେ ସୋନାଲିର ବାହାଘର ଟାଇମ୍ରେ ଯେଉଁ ସବୁ ଜିନିଷ ଗୁଡ଼ା ସବୁ ଆସିଥିଲା, ସବୁ ଏଇଠି ଅଛି। ଆଉ ଏସବୁ ରୁମ୍ ଏପଟେ ଭଡ଼ା ଦିଆହେଇଛି, ତଳ ପଟେ ବି ସାଇଡ଼୍ରେ ଭଡ଼ା ଦିଆହେଇଛି। ଆଉ ଏଇଟା ଗୋଟେ ଯେଉଁ ଷ୍ଟେୟାରଟା ଅଛି, ସେଇଟା ରହୁଛି ଆମର ଛାତ ଉପରକୁ। ତ ଏବେ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯିବା? ଚାଲନ୍ତୁ, ମୁଁ ଦେଖାଉଛି କୁଆଡ଼େ ଯିବା। ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ତ ଏଇଟା ହେଉଛି ରାହୁଲଙ୍କର ଡୋର୍। ସେପଟୁ ବି ଏଣ୍ଟ୍ରି, ଏପଟୁ ବି ଏଣ୍ଟ୍ରି, ଯେଉଁପଟୁ ଚାହିଁବେ ସେପଟୁ ଏଣ୍ଟ୍ରି ହେଇହେବ। ହେଉଛି ଏଇଟା ହେଉଛି ଛାତ ଉପରକୁ ଯିବା ପାଇଁ ରାସ୍ତା। ଏଇଠି ରାହୁଲ ତାଙ୍କର ସୁନ୍ଦର ସେ ସବୁ ଜୋତା ଗୁଡ଼ା ପୁରା ସୁନ୍ଦର ଭାବେ ରଖିଛନ୍ତି, କିନ୍ତୁ ପିନ୍ଧା ହେଉନି କିଛି ଜିନିଷ। ଏଇଟା ହେଉଛି ଛାତ ଉପରକୁ ଯିବା। ବହୁତ ରାତି ହେଇଗଲାଣି, ମୋ ଉପରକୁ ଏବେ ଜମା ଯିବିନି, ଏକୁଟିଆ ମୋତେ ଭୂତ ବି ଗୋଡ଼େଇବ। ଏଇଟା ଛାତ ଉପରକୁ ଯିବା ପାଇଁ ରାସ୍ତା। ଆଉ ଛାତ ଉପରେ ଏସବୁ ଜିନିଷର ସବୁ ଥୁଆ ହେଇଛି, ଯେଉଁ ସବୁ ଜିନିଷର ୟୁଜ୍ ହେଉନି କି ଘର ପୁରା ଝଡ଼ାଝଡ଼ି ଯେଉଁ ସବୁ ଜିନିଷର, ସେଟା ସବୁ ଏଇଠି ଅଛି। ଆଉ ଏଗୁଡ଼ା ସବୁ ସିଡ଼ିରେ ଥୁଆ ହେଇଛି କି ଆମର ଯେଉଁ ସବୁ ଚପଲ ଗୁଡ଼ା ୟୁଜ୍ ନାହିଁ, ମାନେ ୟୁଜ୍ ହେଇକିନା ଛିଣ୍ଡି ଛାଣ୍ଡି ଗଲାଣି, ସେସବୁ ଚପଲ ଗୁଡ଼ା ଏଇଠି ହିଁ ଥୁଆ ହେଇଛି। ତ ଏବେ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଗୋଟେ ବେସିନ୍, ଯେଉଁଟାକି ୟୁଜ୍ ହୁଏ ଖାଲି ଲୋରି ଆଉ ଖୁସିଙ୍କର, ତାଙ୍କର ଯେଉଁ ମେଡ଼ିସିନ ଫେଡ଼ିସିନ ଲଗା ଲଗି ଟାଇମ୍ରେ ଏଇଟା ୟୁଜ୍ ହୁଏ। ଆଉ ଏଇଟା ହେଉଛି ଲୋରିର ସୋଫା, ସିଏ ହିଁ ଖାଲି ଏଇଠି ବସେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକିନା ଭିଡ଼ିଓଟିକି ପୁରା ଦେଖିଥିବାରୁ thank you so much. ତ ଆପଣମାନେ ତ ସମସ୍ତଙ୍କ ରୁମ୍ ଦେଖିଲେ, ଆଉ ଆପଣମାନଙ୍କୁ କେଉଁ ରୁମ୍ଟା ପସନ୍ଦ ହେଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆଣିବି, କିଛିଟା ସଜେସନ୍ ଦିଅନ୍ତୁ, ମୁଁ ଟ୍ରାଏ କରିବି କି ସେଇ ସବୁ ଟାଇପ୍ର ଭିଡ଼ିଓ ଆଣିବା ପାଇଁ, ଯେମିତି ମୁଁ ହୋମ୍ ଟୁର୍ଟା ଏବେ ଆଣିଲି। ତ ଭିଡ଼ିଓଟି ଆଜି ଆପଣମାନେ ଯଦି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।